ଆସୁଛି ଭୀଷଣ ବାତ୍ୟା ମୋନ୍ଥା, ସୃଷ୍ଟି ହେଲା ଗଭୀର ଅବପାତ। ଆମେ ଜାଣିଥିଲେ ଯେ ବଙ୍ଗୋପସାଗର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଅବପାତର ରୂପ ନେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଅବପାତ ଗଭୀର ଅବପାତର ରୂପ ନେଇସାରିଛି। ତେବେ ସୂଚନା ଅନୁସାରେ 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା ମଧ୍ୟ ରହିଛି। ତେବେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ନେଇ ସମ୍ଭାବନା ରହୁଛି, ଆଉ ସର୍ବାଧିକ 110 କିଲୋମିଟର ପବନର ବେଗ ରହିବ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଏବେ ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ, ଆନ୍ଧ୍ର କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ତେବେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସହ ପବନ ହେବ। ଅଧା ଓଡ଼ିଶା ପ୍ରଭାବ ପକାଇପାରେ ବାତ୍ୟା ମୋନ୍ଥା। ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବି ପ୍ରଭାବ ପଡ଼ିପାରେ। 28 ତାରିଖ ରାତିରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବୋଲି ସମ୍ଭାବନା ରହିଛି ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ରହିବ 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ। ଯେତେବେଳେ ବାତ୍ୟା ଆସୁଛି ଏବଂ ତାହାର ପ୍ରଭାବଟା ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ରହିବ, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ ବୋଲି ଯାହା ସୂଚନା ରହିଛି। ତେବେ ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା ପ୍ରଭାବ ପଡ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ଯେତେବେଳେ ବାତ୍ୟା ଆସୁଛି, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ସହିତ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ସେଥିମଧ୍ୟରୁ ରହିଛି ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଏଇସବୁ ଜିଲ୍ଲା ପ୍ରଭାବ ପଡ଼ିବ। ଏଇସବୁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅନ୍ୟପଟେ ଯଦି ଦେଖିବା, 3 ଦିନ ସମୁଦ୍ରରେ ଗାଧୋଇବା ମନା ହୋଇଛି। ସମ୍ଭାବ୍ୟ ବାତ୍ୟା ନେଇ 3 ଦିନ ପୁରୀ ସମୁଦ୍ରରେ ଗାଧୋଇବା ମନା ହୋଇଛି। 27, 28, 29 ତାରିଖରେ ସମୁଦ୍ର ସ୍ନାନ ଉପରେ କଟକଣା ଜାରି କରାଯାଇଛି। ଯଦି ଦେଖିବା, ବାତ୍ୟା ପାଇଁ ସାତ ଜିଲ୍ଲାରେ ଛୁଟି ମଧ୍ୟ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସାତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱରରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ଏବଂ ଯଦି ଦେଖିବା, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ବାଲେଶ୍ୱର ଜିଲ୍ଲାପାଳ। ଗଞ୍ଜାମରେ 25ରୁ 30 ଯାଏଁ ଛୁଟି ବାତିଲ କରାଯାଇଛି। ମୁଖ୍ୟାଳୟ ଛାଡ଼ିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 26ରୁ 30 ତାରିଖ ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବା ମନା ହୋଇଛି। ମାଲକାନଗିରି କଥା ଯଦି କହିବା, ମାଲକାନଗିରିରେ 27ରୁ 30 ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। କୋରାପୁଟରେ 27ରୁ 30 ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। କଳାହାଣ୍ଡି ଓ ଗଜପତି ଜିଲ୍ଲାରେ 27ରୁ 31 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ବାତ୍ୟା ମୋନ୍ଥାକୁ ନେଇ, ତେବେ ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ଗଭୀର ଅବପାତ ସୃଷ୍ଟି କରିଛି ଏବଂ କୁହାଯାଉଛି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହୁଛି। ଆଉ ଯଦି ଦେଖିବା, ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆନ୍ଧ୍ରର କାକିନାଡ଼ାଠାରେ, ସେତେବେଳେ ପବନର ବେଗ ରହିବ 100ରୁ 120 କିଲୋମିଟର ବେଗରେ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ବାତ୍ୟା ମୋନ୍ଥା ଫଳରେ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ବିଶେଷ କରି ଯଦି ଦେଖିବା, ସବୁ ଜିଲ୍ଲା ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟାକୁ ନେଇ କଟକଣା ଜାରି କରିଛନ୍ତି। ଓଡ଼ିଶାରେ କେମିତି ଲୋକ ସୁରକ୍ଷିତ ରହିବେ ଏବଂ ପଶୁପକ୍ଷୀ ଧନଜୀବନ କେମିତି ସୁରକ୍ଷିତ ରହିବ, ସେ ସମ୍ପର୍କରେ ମଧ୍ୟ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବାତ୍ୟା ପାଇଁ ଓଡ଼ିଶା ସଜାଗ ରହିଛି ଏବଂ ବାତ୍ୟାକୁ କେମିତି ମୁକାବିଲା କରାଯିବ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।